ଏହି ଚାରି ପ୍ରଜାତିର ଫୁଲ ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ଯଦି ମାତା ଲକ୍ଷ୍ମୀଙ୍କୁ ଏହି ଚାରୋଟି ଫୁଲରେ ପୂଜା କରୁଛନ୍ତି, ମାତା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ ଆମେ କେଉଁ ଫୁଲରେ ପୂଜା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଛି। ଆଜି ଆମେ ଆଲୋଚନା କରିବା ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ ଆମେ କେଉଁ ଫୁଲରେ ପୂଜା କରିବା। ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ମନ୍ଦାର, ପାରିଜାତ, କେତକୀ ଏସବୁ ଫୁଲ ଅତି ପ୍ରିୟ। ପୁଣି ଶାସ୍ତ୍ର କହିଲେ ଯେତେ ସବୁ ସୁଗନ୍ଧିତ ଶ୍ୱେତ ପୁଷ୍ପ ରହିଛି, ତାହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ। ମାତା ଭଗବତୀ ମହାଲକ୍ଷ୍ମୀଙ୍କୁ ମାଳତୀ, ମଲ୍ଲି, ଜୁଇ, ପାଟଳ, ଚମ୍ପକ, ମନ୍ଦାର ଅତି ପ୍ରିୟ ଅଟେ। ସବୁଠାରୁ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ ପଦ୍ମଫୁଲ, ଗୋଲାପ, ଲାଲ ମନ୍ଦାର ଏବଂ ଗେଣ୍ଡୁ ଫୁଲ। ଏହି ଚାରୋଟି ଫୁଲ ମାତାଙ୍କର ଅତି ପ୍ରିୟ। ଯଦି ମାତା ଲକ୍ଷ୍ମୀଙ୍କୁ ଏହି ଚାରୋଟି ଫୁଲରେ ପୂଜା କରୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ରହିବେ। ପ୍ରତ୍ୟେକ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ତାହେଲେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଯଦି ସୋମବାର ଦିନ ମାତା ଲକ୍ଷ୍ମୀଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରୁଛନ୍ତି, ତାହେଲେ ଘରେ ସୁଖ ଶାନ୍ତି ସବୁଦିନ ଲାଗି ରହିବ। ଯଦି ମଙ୍ଗଳବାର ଦିନ ଲାଲ ଗୋଲାପ ଅର୍ପଣ କରୁଛନ୍ତି, ତାହେଲେ କେବେ ବି ଆପଣଙ୍କ ଘରେ ଭୌତିକ ବାଧା ରହିବ ନାହିଁ। ଭୌତିକ ବାଧା ସବୁ ଆପଣଙ୍କ ଘରୁ ଦୂର ହୋଇଯିବ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲରେ ପୂଜା କରୁଛନ୍ତି, ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀ ପଦ୍ମ ଫୁଲ ଅର୍ପଣ କରୁଛନ୍ତି, ସମସ୍ତ ପାପ କ୍ଷୟ ହୋଇଥାଏ। ଆପଣ ଜାଣତରେ ହେଉ ଅଜାଣତରେ ହେଉ ଯେକୌଣସି ପାପ କରିଥିଲେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ପଦ୍ମଫୁଲ ଦେବା ଦ୍ୱାରା ଆପଣଙ୍କ ସବୁ ପାପ କ୍ଷୟ ହୋଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ଆଶା କରୁଛି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦୟାକରି ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆପଣ ଭିଡ଼ିଓ ଦେଖି ଫାଇଦା ଉଠାଇ ପାରିବେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।